ଜନନୀ ଯନ୍ତ୍ରଣାରୁ ମିଳିବ ମୁକ୍ତି, ଆଉ ଭାରରେ ବୁହା ହେବେନି ରୋଗୀ କି ଗର୍ଭବତୀ ମହିଳା। ଅପହଞ୍ଚ ଇଲାକାରେ ପହଞ୍ଚିବ ବାଇକ୍ ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏହି ସେବା। କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ପ୍ରାୟ 30 ଲକ୍ଷ ଟଙ୍କାରେ ଗୁଜରାଟରୁ 8ଟି ବୁଲେଟ୍ ବାଇକ୍ ଆମ୍ବୁଲାନ୍ସ ଆଣିଛି ଜିଲ୍ଲା ପ୍ରଶାସନ। ଦୁର୍ଗମ ଅଞ୍ଚଳ ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଦଶମନ୍ତପୁର ଭଳି ବ୍ଲକରେ ଏହି ବାଇକ୍ ଆମ୍ବୁଲାନ୍ସ ନିୟୋଜିତ କରାଯିବ। ଯେଉଁଠି ଚାରିଚକିଆ ଯାନ ପହଞ୍ଚି ପାରୁନି, ସେଠି ପହଞ୍ଚିବ ଏହି ଦୁଇ ଚକିଆ ଆମ୍ବୁଲାନ୍ସ। ତେବେ ଏହାର ପରିଚାଳନା ଦାୟିତ୍ୱ କାହାକୁ କିଭଳି ଦିଆଯିବ, ତାକୁ ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି।
ବାଇକ୍ ଆମ୍ବୁଲାନ୍ସ ପାଇଁ ବହୁତ ଦିନରୁ ପ୍ରଚେଷ୍ଟା ଜାରି ରହିଥିଲା। ଯେହେତୁ କୋରାପୁଟ ଗୋଟେ ଦୁର୍ଗମ ଅଞ୍ଚଳ, କୋରାପୁଟ ଜିଲ୍ଲାରେ ବାଇକ୍ ଆମ୍ବୁଲାନ୍ସର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସରୁ ନିଜେ ଜିଲ୍ଲା ତରଫରୁ ଏଇଟାକୁ ରଖାଯାଇଛି। ଏଇଟାକୁ କେହି ଦେଇନାହାନ୍ତି, ସ୍ୱତନ୍ତ୍ର କେଉଁଠୁ ସାଙ୍କସନ୍ ହେଇକି ଆସିନାହିଁ। ଏଇଠୁ ଆମେ ନିଜେ ଜିଲ୍ଲା ସ୍ତରରୁ ଆମେ ଚିନ୍ତା କରିକି ଏଇଟାକୁ ଆମେ ରଖିଛୁ। ଆମେ ଅନ୍ୟ କୌଣସି ପ୍ରୋଜେକ୍ଟ ଦେଇପାରିଥାନ୍ତୁ। ଏଇଟା it is our district innovation, it is not anyone's direction.
Central special assistance ଗୋଟେ ରହିଛି ସରକାର, କେନ୍ଦ୍ର ସରକାରଙ୍କର। ତେଣୁ ସେଇଟାକୁ ମଧ୍ୟ ଜିଲ୍ଲା ଆମର ଯେଉଁ ଏଇ ଜାଣିଛନ୍ତି ତ, ଆମର ଏଇଟା ଇଏ କ'ଣ ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ଏଗୁଡ଼ା ସବୁ। ତେଣୁ ଏଠି ତାଙ୍କର ସରକାରଙ୍କର ବହୁତ ପ୍ରୋଗ୍ରାମ ଏଥିରେ ଚାଲିଛି। ତେଣୁ ମାତୃ ଶିଶୁ ଏମାନଙ୍କ ମୃତ୍ୟୁହାର କମେଇବା ପାଇଁ ଏଇଟା ହେଉଛି ଗୋଟେ ବଡ଼ ଯୋଜନା।
ଜଙ୍ଗଲ ଘେରା କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଏଣିକି ଚିକିତ୍ସା ସେବା ପହଞ୍ଚିବ। ଆଉ ଗାଁ ଗାଁରେ ଦୁର୍ଗମ ଅଞ୍ଚଳରେ ଏଣିକି ଆଉ ଜନନୀ ଯନ୍ତ୍ରଣା ହେବ ନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।